ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିକି ଟାଇମ୍ 12ଟା ହେଲାଣି ଆଉ ଲଞ୍ଚ ଟାଇମ୍ରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ ଦେଖେଇଦେବି କ'ଣ ଆଜି ରୋଷେଇ ହେଇଛି ଆମର। ଏଠି ଶାଗ ହେଇଛି, କୋବି ଛଣା ହେଇଛି ଆଉ ଆଳୁ ଛୁଇଁ ବେସର ହେଇଛି। ଆଉ ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ମାଛ ଭଜାଟେ ବି ହେଇଛି। ଆଉ ମାଛ ଭଜା ନହେଲେ ନା ଭାତ ପୁରା ଯିବନି। ଏଠି ଶୁଖୁଆ ଭଜା ହେଇଛି ଆଉ ତଳେ ମାଛ ଭଜା ଅଛି। ଆଉ ସକାଳୁ ତ ବ୍ଲଗ୍ କିଛି ବି ଷ୍ଟାର୍ଟ କରିନଥିଲି, ଏବେ ଏକ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇ ବି ସରିଯାଇଛି। ଆଜି ଟିକେ ବହୁତ ବ୍ୟସ୍ତରେ ବ୍ୟସ୍ତରେ ଆଜି ବ୍ଲଗ୍ଟା ଆରମ୍ଭ ହେଇଛି। ଯେହେତୁ ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁ ମୁଁ ସକାଳୁ କିଛି ବି ମାନେ ବ୍ଲଗ୍ ବନେଇ ନଥିଲି ଆଉ ଏବେ ଏକା ବନଉଛି। ଆଉ ହଉ, ଚାଲନ୍ତୁ ଖାଇବା, ଖାଇକି ବାହାରିବା। ଏବେ ଦେଖନ୍ତୁ, ଏଠି ମୋର ପଖାଳ ଭାତ ଆଉ କୋବି ଛଣା ଆଉ ଶୁଖୁଆ ଭଜା ଆଉ ଏଠି ବାଇଗଣ ଟମାଟୋ ପୁରା ପୋଡ଼ା, କଞ୍ଚା ଲଙ୍କା ପକେଇ ଚକଟିଛି। ବହୁତ ଦିନର ଇଚ୍ଛା ଥିଲା ଏମିତି ଖାଇବା ପାଇଁ। ଆଉ ପତ୍ରକୋବି ଭଜା ଆଉ ମାଛ ଭଜା। ଆସନ୍ତୁ, କିଏ ମୋ ସହିତ ଖାଇବେ ପଖାଳ ଭାତ। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ଜୋରେ। ଏବେ ତ ଖିଆପିଆ ସରିଲା ସମସ୍ତଙ୍କର ଆଉ ସାର୍ ବି ଆସି ଖାଉଛନ୍ତି। ଖାଇସାରିଲା ପରେ ଆମେ ଗୋଟେ ଆଡ଼େ ଯିବୁ। କୁଆଡ଼େ ଯାଉଛୁ, ଆପଣମାନେ ସେଠି ଗଲେ ଦେଖିପାରିବେ। ଆଉ ଏଇ ଫାଉଣ୍ଡେସନଟା ଦେଖନ୍ତୁ, ଆ ଲକ୍ଟା ଖରାପ ହେଇଯାଇଛି। ଏମିତି ଯେଉଁ ପୁସ୍ କଲେ ବାହାରୁଥାଏ ଆଉ ବାହାରୁନି, ସେଥିପାଇଁ ଏଇଟାକୁ ମୁଁ ଏମିତି ବାଡ଼େଇକି ପୁରା କାଢ଼ି ଦେଇଛି, ତ ଏମିତି ଲଗାଉଛି। କ'ଣ କରିବି, ନୂଆ ଫାଉଣ୍ଡେସନଟା ହେଲେ ତା ଲକ୍ଟା କ'ଣ ଖରାପ ହେଇଗଲା। ଚାଲନ୍ତୁ, ବ୍ଲେଣ୍ଡର ସାହାଯ୍ୟରେ ଆମେ ତାକୁ ଲଗେଇଦେବା। ଆଜି ଜଣକୁ ଆଣିବାର ଅଛି, ଆମ ଘରକୁ ଜଣେ ଆସିବ ଆଜି। ଆଉ କିଏ ଆସିବ, କିଏ କିଏ ଆସିବେ, ସେଇଟା ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କିଏ କିଏ ଆସୁଛନ୍ତି। ବ୍ଲେଣ୍ଡର ସାହାଯ୍ୟରେ ଆମେ ତାକୁ ବ୍ଲେଣ୍ଡ କରିବା। ମୋ ଝିଅଟାକୁ ଅଣ୍ଡା ବୋଲି କହୁଛି ନା, ଅଣ୍ଡା ଟାଇପ୍ର ନା ଏ ବ୍ଲେଣ୍ଡରଟା, ବିୟୁଟି ବ୍ଲେଣ୍ଡରଟା, ତାକୁ ଅଣ୍ଡା ଭଳି ଦେଖାଯାଉଛି। ଯେତେବେଳେ ଆମେ ଏଇ ବ୍ଲୁ ବ୍ଲେଣ୍ଡରଟାକୁ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଟାକୁ ଟିକେ ଓଦା କରିବେ ପାଣିରେ, ତାପରେ ଲଗେଇବେ। ମୁଁ ଲଗେଇଦେବି, ମୁଁ ଲଗେଇବି, ଆସି ମୁଁ ଲଗେଇଦେବି ଆଣି। ମୁଁ ଆଗେ ରେଡ଼ି ହେଇସାରେ ତାପରେ ଆପଣମାନଙ୍କୁ ଦେଖାଉଛି ମୋ ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଚାଲ ଦେଖନ୍ତୁ, ମୋର ମେକଅପ୍ ସରିଲା, ମାନେ ଫାଇନାଲ୍ ଲୁକ୍ ଏଇଟା। ଖାଲି ଫିକ୍ସରଟା ମାରିଦେବା, ମାନେ ମେକଅପ୍ଟାକୁ ଲକ୍ କରିଦେବ, ଫେସ୍ଟା ମାନେ ଛାଡ଼ିବନି। ହେଇଗଲା, ଚାଲନ୍ତୁ ଯିବା, ଟାଇମ୍ ହେଲାଣି। ଇଆଡ଼େ ଗାଳି କଲେଣି ନା, ବ୍ୟାଙ୍କ ପୁରା ବନ୍ଦ ହେଇଯିବ 2ଟା ହେଲେ। ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲି ଆମ ଘରେ। ନିଆଲା ଆଇସ୍କ୍ରିମ୍, ସେ ଦୁଇଟା ତ ଅଛନ୍ତି, ଖାଇଦେବେ। ଆଉ ନାଇଁ, ବାରି ଗୋଟେ ଆଇସ୍କ୍ରିମ୍ ଥିଲା ଯେ ଆଣିଲି। ତ ଏଇଟା 25 ଟଙ୍କା ଖାଇଦେ। ଖାଉ ମାନେ ରାକ୍ଷସୀନି ଏରା ସବୁ।
କ'ଣ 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 ହେଲା ତୋର? କ'ଣ କ'ଣ?
ମୋ ମାହିଲି ଖାଇବନି ଆଇସ୍କ୍ରିମ।
ନାଳ ଲଗେଇ ଦେଇଛି ମୁଁ ହେଇନି।
ନାଳ କୋଉଠି ଲାଗିଲା? ପାଟିରେ ପୁରେଇନି ମୁଁ।
ମୁଁ ଯଦି ଟିକେ ଚାଟି ଦେଇ ସେ ଖାଇବନି, ଜାଣିଛୁ ଟି।
ଏମିତି ସଉକିନ କୋଉଦିନ ଥିଲାଣି।
ଆଉ ମାର ନାଳ ଖାଉନି। ଯା ଯା, ଚାଷ କରିବା ଟାଇମ୍ ହେଲା, ଆଉ କାହିଁ ବସିଲ?
ଟିକେ ଆଇସ୍କ୍ରିମ ଦେଉନୁ।
ଏବେ ମୁଁ ଗାଁରୁ ଆସିକି ଏବେ ଆସିଲି ୱାସପଦର, ମାନେ ମୋ ବଡ଼ ମାହାର। ଆଉ ବଡ଼ ମା ଯିବ ଆମ ଘରକୁ, ସେଥିପାଇଁ ଆମର ସିଏ କ'ଣ କ'ଣ ନେଉଛି ମୋ ପାଇଁ ପ୍ୟାକିଂ ଚାଲିଛି। ଏଠି ମୁଢ଼ି ଭାଜିଥିଲା, ଯେହେତୁ ଆମକୁ ସମସ୍ତଙ୍କୁ ମୁଢ଼ି ପସନ୍ଦ, ଆଉ ସେଥିପାଇଁ ସେ ମୁଢ଼ି ଭାଜିଥିଲା ଆମ ପାଇଁ। ଆଉ ଇଏ ମୋ ବଡ଼ ଭାଉଜ, ଇଏ ବହୁତ ବଢ଼ିଆ, ମାନେ ମିସିଂ ପୁରା ସମସ୍ତଙ୍କ ସହିତ ମିସିଂ, ତାଙ୍କ କଥାବାର୍ତ୍ତା ବହୁତ ଭଲ, ବହୁତ ଆଗ୍ରହୀ ବି। ଆଉ ସତରେ ଆଙ୍କୁ ମୋତେ ବହୁତ ଭଲ ଲାଗେ, କଥାବାର୍ତ୍ତା ବି ବହୁତ ସୁନ୍ଦର, ସମସ୍ତଙ୍କ ହସି କଥା ହୁଅନ୍ତି। ଆଉ ବହୁତ ବୁଦ୍ଧିର ବହୁତ ଭଲ। ପାଖରେ ପଇସା ଥାଉ କିଛି ନଥାଉ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ବୁଦ୍ଧିର ବହୁତ ଭଲ ହେଇଥିବା ଦରକାର। ଆଉ ସମସ୍ତଙ୍କ ସହିତ ମେନ୍ ହେଲା ସମସ୍ତଙ୍କ ସହିତ ମିଶିବା ଦରକାର, ଭଲରେ କଥା ହେବା ଦରକାର, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ମୋ ବଡ଼ ମାର ବାଡ଼ି ଫାଡ଼ି ସବୁ ଦେଖାଉଛି ବୁଲେଇକି, ହେଲା। ଚାଲ
ସାରା ଛୁଇଁ ବାହାରିଛି ଆମ
କେତେ ସାରା ଛୁଇଁ, ମାନେ ଏଇ ଗଛଟା ପୁରା ମାନେ 12 ମାସି ପୁରା ସବୁବେଳେ ଧରେ।
ଇଏ ଗଦା ହେଇଛି ପାଖରେ।
ଆଉ ବଢ଼ିଆ ଛୁଇଁଟା ପୁରା ଗଦା ହେଇଯିବା, ତଳେ ଉପରେ ସବୁ ପୁରା ପାଖରେ ଦେଖନ୍ତୁ କେମିତି ଗଦା ହେଇଛି।
ଛୁଇଁଟା ନା ଗଛରେ ସବୁ।
ଆଉ ଚାଲନ୍ତୁ ଯିବା, କେମିତି ବଡ଼ ବାରିଟେ ଅଛି, ସେ କ'ଣ କ'ଣ ଲାଗିଛି ବାରିରେ ଦେଖିବା, ହେଲା। ଚାଲନ୍ତୁ। କେତେ ସୁନ୍ଦର। ତ ନାଇଁ ନାଇଁ, ମରୁଚ ନିଅ। କେଜାଣି, ନିଜେ ତୋଳି ନେଲେ ତ ମୁଁ ଜାଣିନି ସେ କଥା, ହେଲେ ମରୁଚ ନିଅନ୍ତିନି ବନ୍ଧୁବାନ୍ଧବ ମୋର।
ଆମ ମମି କେଜାଣି, ଆମ ମମି, ଆମ ଡୋନା ନାହିଁ ଗଲା, ଆମ ଭଉଣୀ କହିଲା ନାନୀ ତୁ ମତେ ଦିଏନି। କଣ ଯା।
ଲାଜ।
ଆଜି କଣ?
ମାଇଁ ଲଗେଇଛି ଅନଲ କଞ୍ଚା ଲଙ୍କା ତୋଳି। କେତେ ସାରା ଦେଖନ୍ତୁ, କେତେ ସାରା ଲାଗିଛି। ଆଉ ବାଇଗଣ ତ ପୁରା ପ୍ରବଳ। କଞ୍ଚା ଲଙ୍କା ଏତିକି ତୋଳିଛି। ଚାଲନ୍ତୁ ଏବେ ଯିବା, ବଡ଼ ମା ବି ଯିବ ଆମ ସହିତ। ଆଉ ଚାଲନ୍ତୁ ଯିବା। ତ ବାବାକୁ ନେଇକି ଦେଇଦେ ସେଇ ବୋଉଟା।
କାଲି ତୋଳି ଦେଲି, ଗୁରୁ ଭାଇ ଦେଇଦେଲି।
କାକୁଡ଼ିକି
4ଟା 5ଟା ଆଉ ବାଇଗଣ।
ଟିକେ ଟିକେ ଧରିଛି ନାଇଁ? ଆସ ପଳା।
ବାଇଗଣ ବଡ଼ ବଡ଼ ହବ ଏଡ଼େ ଏଡ଼େ।
ହଁ, ଗଛ ଯେମିତି ହେଇଛି, ତାକୁ ଆହୁରି ସାର ଫାର ଯଦି ଦବ ଆହୁରି ବଢ଼ିଆ ହବ। ହଁ, ମେଞ୍ଚେ ଖଞ୍ଚ ହେଲା ନାଇଁ। ଏବେ ପଡ଼ିଗଲା ଭାଉଜ, ଧରେ ଭାଉଜ, ଏବେ କାନ୍ଦି ହାତକୁ ଦିଅନି। ଚାଲ ଚାଲ ଚାଲ। ଟମାଟୋ ପାଚିନି ଆଉ।
ଆଜି ନନା 4ଟା ତୋଳିଦେଲେ।
କ'ଣ ପୋଡ଼ିକି ଖାଉଛି ନା ଭାଜିକି?
କାଲି କିଲେ ହେବ ଭାଜିଦେଲୁ, ଆଉ ଆଜି ପୋଡ଼ିଦେଲୁ।
ପଦିନର ପଇସା।
ନନା କହିଥିଲି, ମୁଁ କହିଲି ବେସନ ଗୁଣ୍ଡ ଆଣିକି ଛାଣିବାକୁ କହିଲା ରହ ଆଗେ ତୁ ଆଗେ ପୋଡ଼ା ଛାନା ଭଜା ଖା, ତାପରେ ବାରି ବାଇଗଣଟା ଭଲ ନା ସମସ୍ତେ।
ଯେତିକି ଲଗେଇଛି ସବୁଥିରେ। ପୋଡ଼ ଖା। ପୋଡ଼ ପଇସା ନା ପୋଡ଼ ଖାଅ, ପାଣି ବି। ଥଣ୍ଡା ନେ। ତା ଚପଲ ପିନ୍ଧୁନୁ।
ଚପଲ।
ଅପା।
ଏବେ ଆସିକି ଚିକେନ୍ କରିବି ଯାଉଛି। କ'ଣ ରୋଷେଇ କରିବା ବଡ଼ ମା ପାଇଁ, ଆଉ ସମସ୍ତେ ବି ଖାଇବେ। ଚିକେନ୍ ହେବ ଆଉ ଦେଖିବା, ମାଛ ଫାଛ ଆଣିଛି, ଚିଙ୍ଗୁଡ଼ି ବି ଆଣିଛି ଗାଁରୁ, କ'ଣ ହେବ ଆଉ। ଗୋଡ଼ ପୁରା ବିନ୍ଧୁଛି ପ୍ରବଳ। ହଁ, ଚାଲନ୍ତୁ ଯିବା କରିବା। ମୋବାଇଲ ଚାର୍ଜ ନାହିଁ, ମୁଁ ଟିକେ ମୋବାଇଲଟା ଚାର୍ଜ ବସେଇ ଦିଏ, ତାପରେ କରିବି। ଦେଖ କେମିତି ଖାଉଛ ରାକ୍ଷା ଶୁଣି ଦୁଇ ଜଣ ଆଗ ବରଫ ଖାଇବାରେ ପୁରା ଏକ୍ସପର୍ଟ। ଦେଇଥିଲି ବେଲାଟେ କଷିକି ବରଫ, କେମିତି ଖାଉଛନ୍ତି ବୋଉ। ଏ ବୋଉ ଖାଇଦେଲେ, ଖାଇଗଲେ, ଖାଇଗଲେ। ଲାଡୁଲୁ, ଏଇଟା କଣ ନା କେମିତି ଖାଉଛୁ? ଏ ବୋଉ, ମାଡ଼ ବି ଲାଗିଲେ ବରଫ। ବରଫ କେମିତି ଖାଉଛି ଭଗବାନ।